ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ୍ ଏଡୁକେଟ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ଆଜି ଆମେ ଷ୍ଟାର୍ଟ କରୁଛୁ ତାର ପ୍ରଥମ ଭିଡ଼ିଓ। ତ ତୁମେମାନେ କମ୍ପ୍ଲିଟ୍ ଦେଖିବ। ତ ମୁଁ କହି ରଖୁଛି କି ତୁମ ପିଲାମାନେ, ତୁମେମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେଉଁ ରେଡ଼୍ କଲର୍ ବଟନ୍ ଅଛି ତାକୁ ସବସ୍କ୍ରାଇବ୍ କର, ଆଉ ଅଲ୍ ବେଲ୍ ଆଇକନ୍ ଯେଉଁ ଅଛି, ଯେଉଁ ସାଇଡ଼୍ରେ ଗୋଟେ ବେଲ୍ ଚିହ୍ନ ଥିବ, ସେ ସାଇଡ଼୍ରେ ଅଲ୍ ବେଲ୍ ଆଇକନ୍ ଅପସନ୍ ଥିବ, ତାକୁ ମାରିଦିଅ, ଯାହାଫଳରେ ତୁମେ ଆମର ପରବର୍ତ୍ତୀ ଭିଡ଼ିଓ ଯେଉଁ ସବୁ ଆସିବ ତୁମ ପାଖକୁ ନୋଟିଫିକେସନ୍ ଆଗ ଯାଇ ପହଞ୍ଚିଯିବ। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ତ ପିଲାମାନେ, ଆଜି ଆମେ ପ୍ରଥମ ଅଧ୍ୟାୟ ପଦାର୍ଥ ବିଷୟରେ ପଢ଼ିବା। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିବ ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ। ଚାଲ ଦେଖିବା, ଆଉ ଡେରି କରିବାନି। ତ ପିଲାମାନେ, ପ୍ରଥମ ଅଧ୍ୟାୟ ଆସିଗଲା ଆମର କ'ଣ? ପଦାର୍ଥ। ତ ଫାଷ୍ଟରେ କହିଛି ପ୍ରାକୃତିକ ଆଉ ମନୁଷ୍ୟକୃତ ପଦାର୍ଥ କ'ଣ। ତ କ'ଣ କହିଲା ପିଲାମାନେ ନା ପ୍ରାକୃତିକ ଆଉ ମନୁଷ୍ୟକୃତ ପଦାର୍ଥ କ'ଣ? ତ କହୁଛି ଦୈନନ୍ଦିନ ଜୀବନରେ, କ'ଣ କହୁଛି ନା ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ପଦାର୍ଥ ଦେଖିଥାଉ, ହେଲା। ତ ପ୍ରତ୍ୟେକ ଦିନ ଆମ ଚାରିପାଖରେ ଆମେ ବିଭିନ୍ନ ପ୍ରକାର ପଦାର୍ଥ ଦେଖିଥାଉ। ତୁମେମାନେ ଚାହିଁଲେ ତୁମ ଘର ଭିତରେ ବି ତୁମେମାନେ ଜାଣିପାରିବ ଯେ ତୁମ ଘର ଭିତରେ ବି ବହୁତ ଗୁଡ଼ିଏ ପଦାର୍ଥ ଦେଖିବାକୁ ମିଳିବ। ସେଗୁଡ଼ିକର ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେଥିମଧ୍ୟରୁ କେତେକକୁ ବ୍ୟବହାର କରିଥାଉ। ତ ପିଲାମାନେ, ସବୁ ପଦାର୍ଥକୁ ଆମେ ବ୍ୟବହାର କରିଥାଉ, କିନ୍ତୁ ତାର ଗୋଟେ କାର୍ଯ୍ୟକୁ ନେଇକି, ଯେପରିକି ସବୁ ପଦାର୍ଥ ସମାନ କାର୍ଯ୍ୟ କରିନଥାନ୍ତି କି ସମାନ ଉପାଦେୟତା ଦେଇନଥାନ୍ତି ବା ଆବଶ୍ୟକତା ଆମର ସମାନ ଭାବରେ ହୋଇନଥାଏ। ତେଣୁ ଯାହାର ଯେଉଁ ଭଳିଆ ଆବଶ୍ୟକତା ସେ ସେଇଭଳିଆ ପଦାର୍ଥକୁ ବ୍ୟବହାର କରିଥାଏ। ତ ପିଲାମାନେ, ଏତିକି ବୁଝିପାରିଲ? ତାପରେ କ'ଣ କହୁଛି ନା ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି ଉପାଦେୟ ପ୍ରାକୃତିକ ପଦାର୍ଥର ଉଦାହରଣ। ତାହେଲେ କିଏ କିଏ ପିଲାମାନେ ନା ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା, ଏଗୁଡ଼ାକ ସବୁ ହେଉଛି କ'ଣ ନା ପ୍ରାକୃତିକ ଉପାଦେୟ ପ୍ରାକୃତିକ ପଦାର୍ଥର ଉଦାହରଣ। ଉପାଦେୟ ମାନେ ଏଥିରୁ ଆମେ ବହୁତ ଗୁଡ଼ିଏ ଆମକୁ ସୁବିଧା ମିଳିଥାଏ। ଜଳରୁ ଆମେ ତ ଜାଣିଛେ, ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଜଳ ମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ଜଳକୁ ବ୍ୟବହାର କରିଥାଉ। କାଠର ବି ବିଭିନ୍ନ ପ୍ରକାର ବ୍ୟବହାର କରିଥାଉ। ପିଲାମାନେ, ତୁମେ ଘରେ ଯାହା ବି କିଛି କାଠର ଜିନିଷ ଥିବ ସେସବୁ ଏଇ ଗଛର କାଠରୁ ହିଁ ତିଆରି ହେଇଛି, ଯେପରିକି ଚେୟାର, ଟେବୁଲ। ତାପରେ କୋଇଲା, କୋଇଲାରୁ ଆମର ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି, କୋଇଲାରୁ ଆମର ଟ୍ରେନ୍ ଚଳାଚଳ ହେଉଛି। ଖଣିଜ ପଦାର୍ଥ ପିଲାମାନେ ହେଉଛି ନା ବିଭିନ୍ନ ପ୍ରକାର ଲୁହାର ଜିନିଷ ହେଉଛି। ତାପରେ ଲୁହାରେ କାର୍ବନ ମିଶାଇକି ଷ୍ଟିଲ୍ ତିଆରି କରାଯାଉଛି। ତ ଖଣିଜ ପଦାର୍ଥରେ ଆମର ସୁନା, ରୂପା ଏସବୁ ମଧ୍ୟ ଆସିବେ, କାରଣ ଏଗୁଡ଼ିକ ଡାଇରେକ୍ଟ ମାନେ ଆମକୁ ମିଳିନଥାଏ। ସୁନାର କାନଫୁଲଟେ ସେ କ'ଣ ଆମକୁ କେଉଁଠି ମିଳିଯିବ ମାଟି ତଳୁ? ଆମକୁ ମାଟି ତଳୁ ସୁନାର ପଥର ମିଳେ। ତ ତାକୁ ଆମେ ବିଭିନ୍ନ ପ୍ରକାର ପଦ୍ଧତିରେ ଦେଇକି ତାକୁ ଆମେ ସୁନାରେ ପରିଣତ କରିଥାଉ ଏବଂ ସେଥିରୁ ବିଭିନ୍ନ ପ୍ରକାର ଅଳଙ୍କାର ତିଆରି ହୋଇଥାଏ। ଏବଂ ମୃତ୍ତିକାର ଉପାଦେୟ କ'ଣ ପିଲାମାନେ ନା ମୃତ୍ତିକାରେ ଆମେ ଚାଷ କାମ କରୁଛେ, ମୃତ୍ତିକାରେ ଘର ତିଆରି କରୁଛେ, ରାସ୍ତାଘାଟ, ଓଭରବ୍ରିଜ୍ ଯାହା ବି କିଛି ହେଉଛି ମୃତ୍ତିକାରେ ତିଆରି ହେଉଛି, ମାନେ ମୃତ୍ତିକା ଉପରେ ହିଁ ତିଆରି ହୋଇଥାଏ। ତ ପିଲାମାନେ, ଏତିକି ବୁଝିପାରିଲ? ଏଗୁଡ଼ିକ ସବୁ ହେଉଛି କ'ଣ ପ୍ରାକୃତିକ ପଦାର୍ଥର ଉଦାହରଣ। ଏକ ଅଦୃଶ୍ୟ କିନ୍ତୁ ଅତି ଉପାଦେୟ ଆବଶ୍ୟକୀୟ ପ୍ରାକୃତିକ ପଦାର୍ଥ ହେଉଛି ବାୟୁ। ତ ଆଉ ଗୋଟିଏ ପ୍ରାକୃତିକ ପଦାର୍ଥ କିଏ ନା ସେ ହେଉଛି ଆମର ବାୟୁ। କାରଣ ବାୟୁକୁ ଆମେ ଅଦୃଶ୍ୟ, ଅଦୃଶ୍ୟ ମାନେ ଏହାକୁ ଆମେ ଦେଖିପାରିନଥାଉ, କିନ୍ତୁ ଆମେ ଏହାକୁ ଫିଲ୍ କରିପାରୁ। ତ ଏହା ହେଉଛି ଗୋଟେ ଆମର କ'ଣ ନା ଆବଶ୍ୟକୀୟ ପ୍ରାକୃତିକ ପଦାର୍ଥ। ଏଇଟା ଆମର ନିହାତି ଦରକାର। ଆମେ ସବୁ ସମୟରେ ବାୟୁର ସଂସ୍ପର୍ଶରେ ଆସିଥାଉ। ପିଲାମାନେ ବୁଝିପାରିଲ? କାରଣ ବାୟୁ ବିନା ଜୀବନ ଅସମ୍ଭବ। ତାହେଲେ ବାୟୁ ବିନା କ'ଣ ହୁଏ? ଜୀବନ ଅସମ୍ଭବ। କାରଣ ଆମେ ବଞ୍ଚି ରହିବା ପାଇଁ ଅକ୍ସିଜେନ୍ ଆମକୁ ଦରକାର ଏବଂ ଗଛପତ୍ର ବଞ୍ଚି ରହିବା ପାଇଁ ତାଙ୍କୁ କାର୍ବନ ଡାଇଅକ୍ସାଇଡ଼ ଦରକାର। ତେଣୁ ବାୟୁ ସମସ୍ତଙ୍କ ପାଇଁ ଦରକାର। ଏସବୁ ବ୍ୟତୀତ ଅନେକ ପଦାର୍ଥ ରହିଛି ଯାହା ହେଉଛି ମନୁଷ୍ୟକୃତ। ଏହାକୁ ଛାଡ଼ିଦେଲା ବାଦ ଆଉ ଯାହା ବି କିଛି ରହିଲା ସେସବୁ ହେଉଛି ମନୁଷ୍ୟକୃତ। କ'ଣ କ'ଣ ଉଦାହରଣ ନା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ପାନୀୟ, ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସାର, କୀଟନାଶକ, ପ୍ଲାଷ୍ଟିକ, କାଗଜ, କାଳି, ବିଭିନ୍ନ ଯାନବାହନ ଇତ୍ୟାଦି ମନୁଷ୍ୟକୃତ ପଦାର୍ଥ। ତାହେଲେ ପିଲାମାନେ, ଆମେ ପ୍ରାକୃତିକ ବିଷୟରେ ତ ପଢ଼ିଲେ, ତାହେଲେ ଏବେ ଆସିଲା କ'ଣ ଆମର ମନୁଷ୍ୟକୃତ ପଦାର୍ଥ କ'ଣ? ମୁଁ ହେଲେ କହିଲି ମନୁଷ୍ୟକୃତରେ କ'ଣ ଆସିବ ନା ଲୁଗାପଟା। ତ ଆମକୁ କପା ଚାଷ ଆମେ କରିପାରିବା, କିନ୍ତୁ ଆମେ କ'ଣ ଡାଇରେକ୍ଟ ଲୁଗାପଟା ଚାଷ କରିପାରିବା କି? ସେ କପାରୁ ହିଁ ଆମକୁ ଲୁଗାପଟା ବନେଇବାର ଅଛି ଫ୍ୟାକ୍ଟ୍ରିରେ। ଆସବାବପତ୍ର, ଆମେ ଗଛ ଅଛି, ଗଛର ଯେଉଁ କାଠ ବଳୁଛି, ସେ କାଠରୁ ଆମେ ଟେବୁଲ ବନେଇବା, ଚେୟାର ବନେଇବା, ସୋଫା ବନେଇବା। ତ ଏସବୁ ଗୁଡ଼ାକ ହେଉଛି ଆସବାବପତ୍ର। ବାସନକୁସନ, ଆମ ଖଣିଜ ପଦାର୍ଥରୁ ଆମେ ବାସନକୁସନ ବନେଇଥାଉ। ଏବଂ ଖାଦ୍ୟ ପାନୀୟ, କୃଷି କାର୍ଯ୍ୟ ଯାହା ବି ଆମେ ମୃତ୍ତିକା ଉପରେ କରିବା, ସେଥିରୁ ଆମକୁ ଖାଦ୍ୟ ମିଳିବ ଏବଂ ସେଇ ମାଟିରୁ ହିଁ ଆମକୁ ଜଳ ମିଳିଥାଏ। ତାପରେ ଆସିଲା ଜୀବନ ରକ୍ଷାକାରୀ ଔଷଧ ଏବଂ କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସାର, କୀଟନାଶକ ଏବଂ ପ୍ଲାଷ୍ଟିକର ଯେତେ ସବୁ ପଦାର୍ଥ ଅଛି, ଖେଳନାଠୁ ଆରମ୍ଭ କରି ଚାମଚ, ସ୍ପୁନ୍, ବହୁତ ପ୍ଲାଷ୍ଟିକ ପଦାର୍ଥ ଆମେ ବ୍ୟବହାର କରିବା ଅନୁଚିତ, ଉଚିତ ନୁହେଁ। ଯାହା ବି ପ୍ଲାଷ୍ଟିକ ପଦାର୍ଥ ରହିଛି, ଏ ସମସ୍ତ ପଦାର୍ଥ ହେଉଛି କ'ଣ? ମନୁଷ୍ୟକୃତ ପଦାର୍ଥ। ଆଉ ରହିଲା ଆମର ଯାନବାହନ। ଯାନବାହନ ଆମେ ଯେଉଁ ବ୍ୟବହାର କରୁଛେ, ଏ ସମସ୍ତ ହେଲା ମନୁଷ୍ୟକୃତ ପଦାର୍ଥ। ତ ପିଲାମାନେ ବୁଝିପାରିଲ? ଚାଲ ଆଗକୁ ଯିବା, ଦେଖିବା କ'ଣ କହୁଛେ। ଏଇଠି ଗୋଟେ ଦେଇଛି, ମନେ ରଖ, ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଆମେ ଖାଉ, ଯେଉଁ ଜଳ ଆମେ ପାନ କରୁ, ଯେଉଁ ପୋଷାକ ଆମେ ପିନ୍ଧୁ, ଯାହା ସବୁ ଆମେ ଲେଖା ପଢ଼ା ଖେଳକୁଦରେ ବ୍ୟବହାର କରୁ ବା ଯେଉଁ ଗୃହରେ ଆମେ ବାସ କରୁ, ଏସବୁ ସହିତ ଆମ ଚତୁଃପାର୍ଶ୍ୱସ୍ଥ ବସ୍ତୁକୁ ପଦାର୍ଥ କୁହାଯାଏ। ତାହେଲେ ପଦାର୍ଥ କାହାକୁ କୁହାଯାଏ ପିଲାମାନେ ବୁଝିପାରିଲ? ଟିକେ ଟିକେ ତୁମ ମାଇଣ୍ଡରେ ଆସିପାରିଲା? ବା ଆମ ଚାରିପାଖରେ ଯେଉଁ ସବୁ ଜିନିଷ ଆମେ ଦେଖିପାରୁଛେ, ସେ ସମସ୍ତଙ୍କୁ ପଦାର୍ଥ କୁହାଯାଏ। ମାନେ ଯାହାର କିଛି କ'ଣ ରହିଛି, ଆମର ଓଜନ ରହିଛି, ଯାହା କିଛି ସ୍ପେସ୍ ନିଏ। ଘର ଭିତରେ ଯାହା ବି କିଛି ଆମେ ଜିନିଷ ରଖିବା, ସେ କିଛି ସ୍ପେସ୍ ନେବ, କିଛି ଜାଗା ନେବ, ସେ ସମସ୍ତଙ୍କୁ କ'ଣ କୁହାଯିବ? ପଦାର୍ଥ କୁହାଯାଇଥାଏ। ମାନେ ଯେଉଁ ବାୟୁକୁ ଆମେ ସେବନ କରୁ, ଯାହା ଆମର ନିହାତି ଦରକାର, ଖାଦ୍ୟକୁ ଆମେ ଖାଇଥାଉ, ଯେଉଁ ଜଳ ଆମେ ପାନ କରୁ, ଯେଉଁ ପୋଷାକ ଆମେ ପିନ୍ଧୁ, ଏ ସମସ୍ତଙ୍କୁ କ'ଣ କୁହାଯାଏ? ପଦାର୍ଥ କୁହାଯାଏ। ସମସ୍ତ ଚତୁଃପାର୍ଶ୍ୱସ୍ଥ ବସ୍ତୁକୁ କ'ଣ କୁହାଯାଏ ପିଲାମାନେ? ପଦାର୍ଥ କୁହାଯାଇଥାଏ। ସେଗୁଡ଼ିକ ମଧ୍ୟରେ କେତେକ ଆସିବେ ପ୍ରାକୃତିକ ଆଉ କେତେକ ଆସିବେ ମନୁଷ୍ୟକୃତ, ଯାହାକି ମୁଁ ପୂର୍ବରୁ ଆଲୋଚନା ଅଲରେଡ଼ି କରିଦେଲି। ତ ପିଲାମାନେ ଯଦି ପାଠ ବୁଝିପାରୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଗକୁ ଦେଖିବା କ'ଣ ରହିଛି। ମୁଁ ହେଲେ ତୁମକୁ କହିଥିଲି, ତୁମ ଘର ପାଖରେ ବି, ତୁମ ଘର ଭିତରେ ବି ତୁମେମାନେ ଜାଣିପାରିବ କେଉଁ ଗୁଡ଼ିକ ପ୍ରାକୃତିକ ଆଉ କେଉଁ ଗୁଡ଼ିକ ମନୁଷ୍ୟକୃତ। ତ ପ୍ରାକୃତିକ ପଦାର୍ଥରେ କିଏ ଆସିଲା? କାଠ, ମାଟି ଆସିଲା। ତ କାଠରୁ ଆମେ ଟେବୁଲ ବନେଇବା, ତ ଏଇଟା ହେଲା ଗୋଟେ ମନୁଷ୍ୟକୃତ ପଦାର୍ଥ। ମାଟିକୁ ଆମେ ପାଣିରେ ପକାଇ ଚକଟି ତାକୁ ଆମେ କ'ଣ କରିବା? ଇଟା ତିଆରି କରିପାରିବା। ଇଟା ପୋଡ଼ିଦେଲା ପରେ ସେ ଇଟାରେ କନଭର୍ଟ ହେଇଯାଏ। ତ ମାଟିଟା ହେଉଛି ଗୋଟେ ପ୍ରାକୃତିକ, କିନ୍ତୁ ଇଟା ହେଉଛି ଗୋଟେ କ'ଣ? ମନୁଷ୍ୟକୃତ ପଦାର୍ଥ। ସେମିତି ତୁମେମାନେ ଆଉ ବାକି ଯାହା ବି ଅଛି ତୁମ ଖାତାରେ ତୁମେମାନେ ଲେଖିପାରିବ, ପ୍ରାକୃତିକ ପଦାର୍ଥ କେଉଁ ଗୁଡ଼ିକ ଏବଂ ମନୁଷ୍ୟକୃତ ପଦାର୍ଥ କେଉଁ ଗୁଡ଼ିକ। ଯଦି ନ ଆସିବ ତାହେଲେ ମୋତେ କମେଣ୍ଟ କର, ମୁଁ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ବୁଝେଇଦେବି। ତ ଏବେ ଆସିଲା ପିଲାମାନେ କ'ଣ ଦେଖିବା ନା ପଦାର୍ଥର ଗୁଣ କ'ଣ ହେଲା। ତ ପଦାର୍ଥର ଗୁଣ କ'ଣ କହୁଛି ଦେଖ, ତୁମ ପାଇଁ କାମ ଦେଇଛି ଯେ ଖଣ୍ଡେ ପଥର ନେଇ ଦେଖ। ତ ଗୋଟେ ଆମେ ପଥର ନେଇକି ଦେଖିବା, ତାହା ଓଜନିଆ ଲାଗୁଛି କି? ହଁ, ଅବଭିୟସଲି ପଥର ଖଣ୍ଡେ ତାର ଓଜନ ଥିବ। କ'ଣ ଥିବ ପିଲାମାନେ? ତାର ଓଜନ ଥିବ। ଗୋଟିଏ କାଚ ଗ୍ଲାସରେ ଜଳ ନିଅ। ଗ୍ଲାସର ବାହାର ପଟେ ଗୋଟିଏ ଦାଗ ଦେଇ ଭିତରେ ଥିବା ଜଳର ଉପର ସ୍ତରକୁ ଚିହ୍ନିତ କର। ଆଉ କ'ଣ କରିବା? ଗୋଟେ କାଚ ଗ୍ଲାସ ନେବା। ତ ପିଲାମାନେ କ'ଣ ନେବା? ଗୋଟେ କାଚ ଗ୍ଲାସ ନେବା। ତ ସେ କାଚ ଗ୍ଲାସରେ କ'ଣ କରିବା? ବାହାର ପଟେ ଗୋଟେ ଦାଗ ଦେଇଦେବା। ବାହାର ପଟେ ଦାଗ ଦେଇଦେବା, ଯେତିକି ପାଣି ଥିବ। ସପୋଜ ପାଣି ଏଇ ଯାଏଁ ଅଛି, ତ ଏଇଠି ଗୋଟେ ଦାଗ ଦେଇଦେଲି ବାହାର ପଟେ। ପଥର ଖଣ୍ଡଟି ଧୀରେ ଧୀରେ ଗ୍ଲାସ ଭିତରେ ଥିବା ପାଣିରେ ବୁଡ଼ାଇ ଦିଅ। ଏବେ ସେ ପଥରଟାକୁ ନେଇ କ'ଣ କରିବା? ସେ ପାଣି ଗ୍ଲାସ ଭିତରେ ବୁଡ଼େଇ ଦେବା। ତ ଏଇଠି ବଡ଼ ପଥର ହେଇଯାଇଛି, ଛୋଟ ଗ୍ଲାସ ହେଇଛି। ଭାବିଦେବ ଯେ ଗୋଟେ ଛୋଟ ପଥର ଅଛି, ସେ ଛୋଟ ପଥରକୁ ଆମେ ନେଇ କ'ଣ କଲେ? ପାଣି ଗ୍ଲାସ ଭିତରେ ବୁଡ଼ାଇ ଦେବା। ଗ୍ଲାସ ଭିତରେ ଜଳ ସ୍ତରର ପରିବର୍ତ୍ତନ ହେଲା କି? ହଁ, ହେବ। କାହିଁକି ହେବ ଦେଖ, ମୁଁ ଏଥିରେ ଆଉ ଥରେ ଦେଖେଇ ଦେଉଛି। ସପୋଜ ମୋ ପାଖରେ ଗୋଟେ ଅଛି କ'ଣ ନା ଗୋଟେ ବଡ଼ ଗ୍ଲାସ ଗୋଟେ ଅଛି, ହେଲା କି? ଗୋଟେ ଏଇଭଳିଆ ଗ୍ଲାସଟେ ଅଛି। ତ ଏଇଠି ପାଣି ମୁଁ ଏତିକି ରଖିଛି, ତାହେଲେ ଭିତରେ ଏଇ ଯାଏଁ ପାଣି ଅଛି। ତ ଯେତେବେଳେ ଏଇ ପଥରଟାକୁ ନେଇ ଆ ଭିତରେ ପକେଇଦେବି, ତ କିଛି ସମୟ ପରେ କ'ଣ ଦେଖିବି ଯେ ଗ୍ଲାସ୍ ଭିତରେ ଥିବା ଜଳର ସ୍ତର ପରିବର୍ତ୍ତନ ହେଲା କି? ହଁ, କାରଣ ଯେତେବେଳେ ଓଜନିଆ ଜିନିଷଟି ବାହାରୁ ଯାଇ ଭିତରେ ଭର୍ତ୍ତି ହେବ, ତ ଜଳସ୍ତର କ'ଣ ହେବ? ଧୀରେ ଧୀରେ ବୃଦ୍ଧି ପାଇବ। ତ ଜଳସ୍ତର ଏଇ ଯାଏଁ ନ ରହିକି ତ କ'ଣ ହେବ ପିଲାମାନେ? ଜଳସ୍ତର ଟିକେ ଟିକେ ବଢ଼ିଯିବ। ତାମାନେ ଜଳସ୍ତର ଯେଉଁ ଏଇଠି ଥିଲା, ତ ସେ ଜଳସ୍ତର ପଥର ପକାଇ ସାରିଲା ପରେ ଉପରକୁ ହେଇଯିବ। ତ ପିଲାମାନେ ବୁଝିପାରିଲ? ଜଳସ୍ତର ଯଦି ପରିବର୍ତ୍ତନ ହେଲା, କାହିଁକି ଏପରି ହେଲା ଚିନ୍ତା କର। ତ କ'ଣ କହିଲି ପିଲାମାନେ ନା ଗ୍ଲାସ୍ ଭିତରେ ଥିବା ଜଳସ୍ତରରେ ପରିବର୍ତ୍ତନ ହେଲା କି? ତ ନିଶ୍ଚୟ ଜଳସ୍ତରରେ ପରିବର୍ତ୍ତନ ହେବ, କାରଣ ଯେତେବେଳେ ଓଜନିଆ ଜିନିଷଟିଏ, କାରଣ ଏଇ ଜାଗାରେ ଦେଖ ପିଲାମାନେ, ଯଦି ଏତିକି ଅଛି ଜଳ, ତ କ'ଣ ଅଛି ପିଲାମାନେ? ଏତିକି ଜଳ ଅଛି, ତାହେଲେ ଏତିକି ଜାଗାରେ କ'ଣ ଥିବ? ଯଦି କିଛି ନାହିଁ, ତାମାନେ କ'ଣ ଅଛି ସେଠି? ବାୟୁ ଅଛି। ତ ସେ ବାୟୁଟା ଆମକୁ ଦେଖାଯାଇ ନଥାଏ, କିନ୍ତୁ ଆକ୍ଚୁଆଲି ସେଠି କ'ଣ ଥାଏ ପିଲାମାନେ? ତ ସେଠି ବାୟୁ ଥାଏ। ଯେତେବେଳେ ଆମେ ବାହାରୁ ଇଟା ଖଣ୍ଡେ ଯାଇ ସେଠି ପକାଇଦେବା, ତ ସେ ବାୟୁ କ'ଣ ହେବ? ଧୀରେ ଧୀରେ ବାହାରିଯାଏ ଏବଂ ସେ ଯେଉଁ ପଥରର ଓଜନ ଜଳର ଆସ୍ତରଣକୁ ଧୀରେ ଧୀରେ ଉପରକୁ ନେଇଯାଇଥାଏ। ତ ପିଲାମାନେ ବୁଝିପାରିଲ? ତାପରେ ଖ କହିଲା ଆସ ଦେଖିବା ନା ବିଭିନ୍ନ ଆକୃତିର 3 4ଟି ବୋତଲ ସଂଗ୍ରହ କର।
ପ୍ରତି ବୋତଲରେ ଏକ ଗ୍ଲାସ୍ ଜଳ ଭର୍ତ୍ତି କର, ବିଭିନ୍ନ ବୋତଲର ଜଳର ଆକୃତି ଲକ୍ଷ୍ୟ କର। ତ ଆମକୁ ଦୁଇଟା ଜିନିଷ ଦେଇଥିଲା। ପ୍ରଥମରେ ଦେଇଥିଲା ଖଣ୍ଡେ ପଥର ନେଇ ଗୋଟେ ଗ୍ଲାସ୍ ଭିତରେ ପକାଇବା। ଦ୍ୱିତୀୟରେ ଆସିଲା ଯେ 3-4ଟି ଆକୃତିର ଜଳ ମାନେ କାଚ ବୋତଲ ନେବା, ପ୍ରତି ବୋତଲରେ ଏକ ଗ୍ଲାସ୍ ଜଳ ଭର୍ତ୍ତି କରିବା। ତ କ'ଣ ଦେଖିବା? ତ ପିଲାମାନେ ଦେଖିବ ଯେ ଜଳର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତ ଏଇଟା ହେଉଛି ଗୋଟେ ପଦାର୍ଥର କ'ଣ ଗୁଣ, ଯେ ଜଳକୁ ଆମେ ଯେଉଁଥିରେ ରଖିବା ସେ ସେଇଭଳିଆ ଦେଖାଯିବ। ଯଦି ଆମେ ଗୋଟେ ବାଲ୍ଟିରେ ରଖୁଛେ ତ ସେ ବାଲ୍ଟି ଭଳିଆ ଦେଖାଯିବ। ଯଦି ଆମେ ଗୋଟେ ଗ୍ଲାସରେ, ଛୋଟ ଗ୍ଲାସରେ ରଖିବା ସେ ଗ୍ଲାସ୍ ଭଳିଆ ଦେଖାଯିବ। ଯଦି ବୋଟଲରେ ରଖିବା ତ ସେ ବୋଟଲ ଭଳିଆ ଦେଖାଯିବ। ତେଣୁ ଜଳର ବା ଆମେ ଯଦି କହିବା ଲିକ୍ୱିଡ଼, ତରଳ ପଦାର୍ଥର ନିର୍ଦ୍ଦିଷ୍ଟ କିଛି ଆକୃତି ନଥାଏ। କିନ୍ତୁ ଯଦି ଆମେ କଠିନ ପଦାର୍ଥ କଥା କହିବା, ଯେମିତିକି ଗୋଟେ ପଥର, ତ ତାର ନିର୍ଦ୍ଦିଷ୍ଟ ଆକୃତି ଥାଏ। ତ ତାକୁ ଯଦି ଆମେ ବାଲ୍ଟି ଭିତରେ ବୁଡ଼େଇବା ସେ ଯେମିତି ଦେଖାଯିବ, ତାକୁ ଗୋଟେ ଗ୍ଲାସ୍ ଭିତରେ ବୁଡ଼େଇଲେ ସେଇଭଳିଆ ଦେଖାଯିବ, ତାକୁ ଯଦି ଆମେ ଆକାଶରେ ଉଡ଼େଇବା ସେ ମଧ୍ୟ ସେଇଭଳିଆ ଦେଖାଯିବ। ତାର ପଦାର୍ଥରେ କିଛି ବି ମାନେ ପରିବର୍ତ୍ତନ ଆସିବ ନାହିଁ। ତେଣୁ ଏଠି ଯେଉଁ ମନେ ରଖ ଲେଖିଛି, କ'ଣ ଲେଖିଛି ଯେ କରେ ବ୍ୟବହୃତ ପଥର ଖଣ୍ଡର ନିର୍ଦ୍ଦିଷ୍ଟ ଆକୃତି ଅଛି। ତାମାନେ ଏଥିରେ ଆମେ ଉପନୀତ ହେଲେ ଯେ କଠିନ ପଦାର୍ଥ ଯେତେ ସବୁ ରହିଲେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଅଛି, କିନ୍ତୁ ଜଳ ବା ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ତ ପିଲାମାନେ ବୁଝିପାରିଲ? ତାପରେ ଦେଖିବା କ'ଣ କହୁଛି। ଗୋଟେ ପ୍ରଶ୍ନ ପଚାରିଛି ଯେ ଧୂପକାଠିରୁ ବାହାରୁଥିବା ଧୂଆଁ, ବାୟୁ, ଜେଟ୍ ପ୍ଲେନ୍ରୁ ବାହାରୁଥିବା ଧୂଆଁର କିଛି ନିର୍ଦ୍ଦିଷ୍ଟ ଆକୃତି ଅଛି କି ନା? କାହିଁକି? କାହିଁକିନା ସେଇଟା କିଛି ସମୟ ପାଇଁ ବାହାରିଥାଏ, କିନ୍ତୁ ସେ ଧୀରେ ଧୀରେ ଆମ ଆଟମୋସ୍ଫିୟରରେ ବା ଯେଉଁ ଆମର ଅଛି ବାୟୁର ଆସ୍ତରଣ ଅଛି ସେଥିରେ ଭଲସେ ମିଶି ଯାଇଥାଏ। କାରଣ ଧୂପକାଠିରୁ ଯେଉଁ ଧୂଆଁ ବାହାରିଥାଏ ଧୀରେ ଧୀରେ ସିଏ କ'ଣ ହୁଏ, ମିଶିଯାଏ ଆଉ ସେ ବାସ୍ନାଟା ଚାରିଆଡ଼େ ଖେଳିଯାଏ। ତ ତାର ନିର୍ଦ୍ଦିଷ୍ଟ କିଛି ଆକୃତି ନଥାଏ। ତ ପିଲାମାନେ ବୁଝିପାରିଲ, ଧୂପକାଠିର ଧୂଆଁ କିମ୍ବା ଜେଟ୍ ପ୍ଲେନ୍ରୁ ଯେଉଁ ଧୂଆଁ ବାହାରିଥାଏ ତାର କିଛି ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଆମେ ପରଫ୍ୟୁମ୍ ପକାଇବା, ସେଣ୍ଟ ପକାଇବା ପିଲାମାନେ, ସେଣ୍ଟ କ'ଣ ହେଉଛି ନା ଧୀରେ ଧୀରେ ଚାରିଆଡ଼େ ଖେଳି ଯାଇଥାଏ, ତେଣୁ ତାର କିଛି ନିର୍ଦ୍ଦିଷ୍ଟ ଆକୃତି ନଥାଏ ପିଲାମାନେ। ତାପରେ କ'ଣ ଦେଇଛି ଦେଖ, ଗ ନା ଉପର ଖରେ ବ୍ୟବହୃତ ହେଉଥିବା ଯେକୌଣସି ଗୋଟେ ଖାଲି ବୋତଲର ଓଜନ ନିର୍ଣ୍ଣୟ କରିବା। ତ ଆମେ ଖରେ କହିଥିଲେ 3-4ଟି ବୋତଲ ନେବା, କାଚ ବୋତଲ। ତ ସେ କାଚ ବୋତଲ ଭିତରୁ ଗୋଟିଏ ଖାଲି ବୋତଲର ଓଜନ ମାପିବା। ଏଥିପାଇଁ ତୁମ ସ୍କୁଲରେ ଥିବା ସ୍ପ୍ରିଙ୍ଗ ବାଲାନ୍ସ ବ୍ୟବହାର କରିପାରିବ। ତାପରେ ସେଇ ବୋତଲରେ ଜଳ ପୂରାଇ ଓଜନ କରିବା। ତ ପ୍ରଥମେ ଗୋଟେ ବୋତଲ ନେବା, ତ ସେଟା ଖାଲି ବୋତଲ, ତାକୁ ଓଜନ କରିବା। ଦ୍ୱିତୀୟରେ କ'ଣ ନେବା, ଗୋଟେ ମାନେ ବୋତଲ, କିନ୍ତୁ ସେଥିରେ କ'ଣ ଥିବ, ଜଳ ଥିବ ପିଲାମାନେ, ଜଳ ପୂରାଇ ତାକୁ ଓଜନ କରିବା। ଏହି ଦୁଇଟି ଓଜନ ମଧ୍ୟରେ କିଛି ପାର୍ଥକ୍ୟ ବାହାର କରିବା। ତ ପାର୍ଥକ୍ୟ ମିଳିଯିବ ପିଲାମାନେ ଯେ ଖାଲି ବୋତଲର ଓଜନ କମ୍, ଯେଉଁଥିରେ ଜଳ ଥିବ ଓଜନ ଅଧିକା ହେବ। ଏହାଦ୍ୱାରା ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ କି ଯଦି ଆମେ ଖାଲି ତରଳ ପଦାର୍ଥ କହିବା ତାର ନିର୍ଦ୍ଦିଷ୍ଟ ଓଜନ ଥାଏ। ତ କ'ଣ ଥାଏ ପିଲାମାନେ, ତାର ନିର୍ଦ୍ଦିଷ୍ଟ ଓଜନ ଥାଏ, କିନ୍ତୁ ତାର ଆକୃତି ନଥାଏ। ତ ଏଥିରେ ଆମେ କ'ଣ ଉପନୀତ ହେଲେ ଯେ ଯଦି ଆମେ ତରଳ ପଦାର୍ଥକୁ ଓଜନ କରୁଛେ ଏବଂ ଗୋଟେ କଠିନ ପଦାର୍ଥ ଆମ ପାଖରେ ଅଛି, ତ କଠିନ ପଦାର୍ଥର ସବୁବେଳେ ନିର୍ଦ୍ଦିଷ୍ଟ ଆକୃତି ରହିବ, କିନ୍ତୁ ତରଳ ପଦାର୍ଥ ନିର୍ଦ୍ଦିଷ୍ଟ ଆକୃତି ରହିବନି, କିନ୍ତୁ ଓଜନ ଦୁଇ ଜଣ ଓଜନ ରହିବ। ସପୋଜ ମୋ ପାଖରେ ଅଛି 1 ଲିଟର, 1 ଲିଟର ଅଛି ମିଲ୍କ ବା କ୍ଷୀର। କ'ଣ ଅଛି ପିଲାମାନେ, ମିଲ୍କ ଅଛି। ତ 1 ଲିଟର ମୋ ପାଖରେ କ୍ଷୀର ଅଛି, ତାକୁ ମୁଁ ଯେଉଁଥିରେ ବି ମାପିବି ସେ 1 ଲିଟର ହିଁ ହେବ, ତାର ଓଜନରେ କିଛି କମି ଆସିବ ନାହିଁ। ତେଣୁ ଆମକୁ କ'ଣ ଜଣାପଡ଼ିଲା ଯେ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ କ'ଣ ଥାଏ ପିଲାମାନେ, ନିର୍ଦ୍ଦିଷ୍ଟ ଓଜନ ଥାଏ, କିନ୍ତୁ ତାର ଆକୃତି ନଥାଏ। କିନ୍ତୁ କଠିନର ଓଜନ ଥାଏ ପ୍ଲସ୍ ଆକୃତି ଥାଏ। ପିଲାମାନେ ବୁଝିପାରିଲ? ଏଇଠି ଦେଇଛି ଦେଖ ଯେ ଇଟା ଗୋଟିଏ କଠିନ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆକୃତି ଆଉ ଆୟତନ ରହିଛି। କିନ୍ତୁ ଫଳରସ ଗୋଟିଏ ତରଳ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ତ ପିଲାମାନେ କ'ଣ କହିଲା ଦେଖ, ଏଇଠି ଫଳରସ ଗୋଟେ ପ୍ୟାକେଟରେ ଥିଲା, ତ ଏ ପ୍ୟାକେଟରେ ସପୋଜ 200 ମିଲିଲିଟର ଥିବ, କେତେ ଥିବ, 200 ମିଲିଲିଟର ଥିବ। କିନ୍ତୁ ଇଏ ଗୋଟେ ଡବା ଭଳିଆ ଦେଖାଯାଉଛି, ଯେତେବେଳେ ଆମେ ବିକରରେ ପକେଇଦେଲେ ଏଇ ବିକର ଭଳିଆ ଦେଖାଗଲା, ତାମାନେ ଏଇଠି ନିର୍ଦ୍ଦିଷ୍ଟ ଆକୃତି ଆର କ'ଣ ନାହିଁ। କିନ୍ତୁ ପାଖରେ ଯେଉଁ 200 ml ଫଳରସ ଥିଲା, ବିକରେ ଢାଳିଦେଲା ଫଳରେ ମଧ୍ୟ ସେଇ 200 ml ହିଁ ହେବ, 300 ml ହେବ ନାହିଁ, ତାର ନିର୍ଦ୍ଦିଷ୍ଟ ଆୟତନ ଅଛି। ତ ପିଲାମାନେ ବୁଝିପାରିଲ? କିନ୍ତୁ କଠିନ ପଦାର୍ଥର ଦୁଇଟା ଯାକ ଥାଏ, ନିର୍ଦ୍ଦିଷ୍ଟ ଆକୃତି ଥାଏ ପ୍ଲସ୍ ଆୟତନ ହିଁ ଥାଏ। ତୁମ ପାଇଁ କାମ 1.3 କ'ଣ କହୁଛି ନା ଗୋଟିଏ ବେଲୁନ ଓ ଖଣ୍ଡିଏ ସରୁ ସୂତା ନେଇ ପରୀକ୍ଷା କରି ପ୍ରମାଣ କରିବା ଚେଷ୍ଟା କରିବା ଯେ ବାୟୁର ଯେ ଓଜନ ଅଛି, ଆବଶ୍ୟକ ହେଲେ ଶିକ୍ଷକଙ୍କ ସାହାଯ୍ୟ ନିଅ। ବେଲୁନର ଆକୃତି ଅନୁସାରେ ବାୟୁ ବିଭିନ୍ନ ଆକୃତିର ହୋଇଥାଏ।
ତ ଖାଲି ବେଲୁନଟିକୁ ଆମେ ଓଜନ କରିବା, ତାହାର ଓଜନ ଯେତିକି ଆସିବ, ଯଦି ଆମେ ତା ଭିତରେ ବାୟୁ ଭର୍ତ୍ତି କରି ଓଜନ କରିବା, ଟିକେ ହେଲେ ଫରକ ଦେଖାଯିବ। କାରଣ ବାୟୁ ହେଉଛି ଗୋଟେ ଗ୍ୟାସୀୟ ପଦାର୍ଥ, ଏହାର ମଧ୍ୟ ନିର୍ଦ୍ଦିଷ୍ଟ ଆୟତନ ଥାଏ କିନ୍ତୁ ଆକୃତି ନଥାଏ। ତ ପିଲାମାନେ, ବେଲୁନର ସାଇଜ୍ ଯେଉଁ ଭଳିଆ ହେଇଥିବ ସେ ସେଇଭଳିଆ ଦେଖାଯିବ, କିନ୍ତୁ ବାୟୁ ହେଉଛି ତେଣୁ ଗ୍ୟାସୀୟ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ କ'ଣ ଥାଏ? ଆୟତନ ଥାଏ ପିଲାମାନେ, କିନ୍ତୁ ଆକୃତି ଏହାର ନଥାଏ। ତେବେ ଆମେ କ'ଣ ଜାଣିଲେ ନା ଉପରସ୍ଥ ପରୀକ୍ଷଣ ଗୁଡ଼ିକରେ ବ୍ୟବହୃତ ପଥର ଖଣ୍ଡ, ଜଳ, ଗ୍ଲାସ୍, ବେଲୁନ, ବେଲୁନ ଭିତରେ ଥିବା ବାୟୁ ପ୍ରତ୍ୟେକ ପଦାର୍ଥ ଅଟେ, କାରଣ ଏଗୁଡ଼ିକର ଓଜନ, ଆୟତନ ଆଉ ଆକାର ଅଛି। କ'ଣ ଅଛି ପିଲାମାନେ? ଓଜନ ଅଛି, ଆୟତନ ଅଛି, ଆକାର ଅଛି। ତେଣୁ ବାୟୁକୁ ଆମକୁ ଦେଖିପାରୁନଥିଲେ ମଧ୍ୟ ଏହା ଏକ ପଦାର୍ଥ। ବାୟୁ ସଂସ୍ପର୍ଶରେ ଆସି ଆମେ ଏହାର ଉପସ୍ଥିତି ଜାଣିପାରୁ ବା ଏହାକୁ ଆମେ ଫିଲ୍ କରିପାରିଥାଉ। ତ ପିଲାମାନେ ବୁଝିପାରିଲ? ପଦାର୍ଥର ବିଭିନ୍ନ ଅବସ୍ଥା କ'ଣ କହୁଛି? ଗୋଟିଏ କାଚ ଗ୍ଲାସରେ ଖଣ୍ଡିଏ ବରଫ ନମା। କିଛି ସମୟ ପରେ ବରଫ ଖଣ୍ଡରେ କି ପରିବର୍ତ୍ତନ ହେଲା ପିଲାମାନେ? ତ ଗୋଟେ ଯଦି ଆମେ କାଚ ଗ୍ଲାସରେ ବରଫ ନେଇଥିବା, ତ କିଛି ସମୟ ପରେ ସେ ପାଣିରେ କନଭର୍ଟ ହେଇଯିବ। ତ କେଉଁଥିରେ କନଭର୍ଟ ହେଇଯିବ ପିଲାମାନେ? ଜଳରେ ପରିଣତ ହୋଇଯିବ। ଗ୍ଲାସରେ ବର୍ତ୍ତମାନ ଜମା ହେଇଥିବା ତରଳ ପଦାର୍ଥ କ'ଣ ହୋଇପାରେ? ଜଳ। ସେଇ ତରଳ ପଦାର୍ଥକୁ ଗୋଟିଏ ଆଲୁମିନିୟମ ବା ଷ୍ଟିଲ୍ ବାଲ୍ଟିରେ ନେଇ ଗରମ କରି ଦେଖ କ'ଣ ହେଉଛି। କିଛି ସମୟ ପରେ ସେଇ ବାଲ୍ଟି ଉପରେ ଥିବା ଗୋଟିଏ ଥାଳିଆ ଢାଙ୍କି ରଖ ଏବଂ ଗରମ କରିବା ବନ୍ଦ କରିଦିଅ। ବାଟି ଆଉ ଥାଳିଆ, ବାଟି କହିଛି, ମୁଁ ବାଲ୍ଟି ପଢ଼ିଦେଲି ପିଲାମାନେ। ତ ବାଟି ମାନେ ଆମର ଗୋଟେ ଛୋଟ ଗିନା କି ଥାଳିଆ ନେବା, ଗୋଟେ କରେଇ ନେବା କି ଗୋଟେ ଡେକ୍ଚି ନେବା, ତାପରେ ଗୋଟେ ଥାଳିଆ ଢାଙ୍କି ଦେବା, ତାପରେ ଗରମ କରିବା ବନ୍ଦ କରିଦେବା। ବାଟି ଆଉ ଥାଳିଆ ଥଣ୍ଡା ହୋଇଯିବା ପରେ ଦେଖିବ ଥାଳିଆ ବାହାର କରି ତା ତଳ ପଟରେ କ'ଣ ସବୁ ଲାଗିଛି। ଏହିପରି ଢାଙ୍କୁଣୀର ତଳପଟେ ଜଳବିନ୍ଦୁ ଜମା ହେବାର ଅନ୍ୟ କେଉଁଠି ଦେଖିଛ କି? ତ ପିଲାମାନେ, ମୁଁ ଆଉ ଥରେ କହି ରଖୁଛି ଯେ ମୁଁ କ'ଣ ନେଲି ନା ଗୋଟେ ବରଫ ନେଲି ଫାଷ୍ଟ କାଚ ଗ୍ଲାସରେ। ବରଫଟା ଧୀରେ ଧୀରେ କ'ଣ ହେଇଗଲା? ତରଳ ପଦାର୍ଥରେ ପରିଣତ ହେଇଗଲା, ତାକୁ ଜଳ କୁହାଗଲା। ସେଇ ଜଳକୁ ଯଦି ଆମେ ଗୋଟେ ଆଲୁମିନିୟମ ବା ଷ୍ଟିଲ୍ ବାଟିରେ ବା ଗୋଟେ ଡେକ୍ଚିରେ ନେଇକି ଗରମ କରିବା, ଦେଖିବା ଯେ କ'ଣ ଯେ ତାର ଯେଉଁ ଢାଙ୍କୁଣୀ ଉପରେ ତଳପଟୁ ଜଳବିନ୍ଦୁ ଜମା ହେବାର ଦେଖିବା। କ'ଣ ଦେଖିବା ପିଲାମାନେ? ତାର ଢାଙ୍କୁଣୀରେ ଜଳବିନ୍ଦୁ ଜମା ହେବାର ଦେଖାଯିବ। ସେଗୁଡ଼ିକ ହେଲା ପିଲାମାନେ କ'ଣ? ଜଳ। ଯେତେବେଳେ ଆମେ ଗରମ କରିଥାଉ, କାରଣ ଏଠି କହିଲେ ନା କିଛି ସମୟ ପରେ ସେ ବାଟି ଉପରେ ଗୋଟିଏ ଥାଳିଆ ଢାଙ୍କି ରଖ ଆଉ ଗରମ କରିବା ପ୍ରଥମେ ଏବଂ କିଛି ସମୟ ପରେ ଗରମଟାକୁ ବନ୍ଦ କରିବା। ଯେତେବେଳେ ଗରମ କରୁଥିବା ଜଳ କ'ଣ ହେବ? ବାମ୍ଫ ହେଇଯାଏ। ମାନେ ଜଳଟାକୁ ଗରମ ହେଲା ପରେ ସେ କ'ଣ ହେଇଯିବ? ବାମ୍ଫ ବା ଭେପରରେ କନଭର୍ଟ ହେଇଯାଏ ଏବଂ ସେଇ ବାମ୍ଫଟି ଯାଇକି ଷ୍ଟିଲ୍ ଥାଳିଆର ଉପରେ ଲାଗି ରହିଥାଏ ଏବଂ ସେଗୁଡ଼ିକ ହେଉଛି ଜଳବିନ୍ଦୁ। ତ ବରଫ ଖଣ୍ଡର ଅବସ୍ଥାରେ ଯେଉଁ ପରିବର୍ତ୍ତନ ହେଲା ତାହା ଦେଖିଲ। କଠିନ ବରଫ ତରଳରେ ଯେଉଁ ପଦାର୍ଥ ଉତ୍ପନ୍ନ ହେଲା ତାହା ମଧ୍ୟ ନିଶ୍ଚୟ ଜଳ, କାରଣ ଜଳରୁ ହିଁ ବରଫ ତିଆରି ହୋଇଥାଏ। ତ ପିଲାମାନେ, ମୋ ପାଖରେ ଯଦି ଗୋଟେ ବୋତଲ ଥିବ, ତାକୁ ମୁଁ ଫ୍ରିଜରେ, ପାଣି ବୋତଲ ଥିବ, ଏଥିରେ କ'ଣ ଅଛି ପିଲାମାନେ? ପାଣି ଅଛି। ତାକୁ ମୁଁ ଫ୍ରିଜରେ ରଖିଦେଲି, ତ ସେ କ'ଣ ହେଇଯିବ? ବରଫ ହେଇଯିବ। ପୁଣି ତାକୁ ଯଦି ଫ୍ରିଜରୁ କାଢ଼ିଦେବି, ପୁଣି ସେଇ ପୁନଶ୍ଚ ଜଳ ହେଇଯିବ। ତାମାନେ ମୁଁ ଏଥିରେ କ'ଣ ଦେଖିଲି? ଜଳରୁ ହିଁ ବରଫ ତିଆରି ହୋଇଥାଏ। ବରଫ ଜଳର କଠିନ ଅବସ୍ଥା ଆଉ ଜଳ ବରଫର ତରଳ ଅବସ୍ଥା। ତ ପିଲାମାନେ କ'ଣ କହିଲା? ବରଫ ହେଉଛି ଜଳର କଠିନ ଅବସ୍ଥା ଆଉ ଜଳ ହେଉଛି ବରଫର ତରଳ ଅବସ୍ଥା, କାରଣ ସେଇ ଜଳରୁ ହିଁ ବରଫ ହୋଇଥାଏ, ବରଫରୁ ହିଁ ଜଳ ହୋଇଥାଏ। ଏବଂ ସେଇ ଜଳକୁ ଯଦି ଆମେ ଗରମ କରିବା ତ ସେ ବାମ୍ଫରେ ପରିଣତ ହୋଇ ଗ୍ୟାସୀୟ ଅବସ୍ଥାକୁ ଚାଲି ଯାଇଥାଏ। ତରଳ ଜଳକୁ ଗରମ କରିବାରୁ ସେଥିରୁ ବାମ୍ଫ ବାହାରିଲା, ତାହା ଜଳର ଗ୍ୟାସୀୟ ଅବସ୍ଥା। ବାମ୍ଫ ଯେତେବେଳେ ଥାଳିଆର ତଳ ପାଟରେ ଲାଗି ରହିଲା, ପୁଣି ଥଣ୍ଡା ହେଇଗଲା, ତାହା ପୁଣି ଜଳରେ ପରିଣତ ହୋଇ ଟୋପା ଟୋପା ହୋଇ ଲାଗିଗଲା। ତ ପିଲାମାନେ, ପ୍ରଥମେ କ'ଣ ହେଇଥାଏ ନା ଆମର ଜଳରୁ ବରଫ ହୁଏ। ବରଫକୁ ପୁଣି କାଢ଼ିଦେଲେ ଫ୍ରିଜରୁ ଜଳରେ ପରିଣତ ହେଇଯିବ। ତାକୁ ଯେତେବେଳେ ଆମେ ଗରମ କରିବା, ସେତେବେଳେ କେଉଁଥିରେ ପରିଣତ ହେବ? ସେତେବେଳେ ବାମ୍ଫରେ ପରିଣତ ହେଇଯିବ। କ'ଣ ପିଲାମାନେ? ବାମ୍ଫରେ ପରିଣତ ହୋଇଯିବ। ଏବଂ ସେଇ ବାମ୍ଫ ଉପରେ ଯେତେବେଳେ ଆମେ ଥାଳିଆ ଘୋଡ଼ାଇ ଦେବା, ସେ ବାମ୍ଫ ବାଜିବ ଯେତେବେଳେ ଗୋଟେ ଷ୍ଟିଲ୍ ଥାଳିଆରେ ବା ଥଣ୍ଡା ଜାଗାରେ, ସେଥିରେ କ'ଣ ହେବ ନା ଜଳରେ ଟୋପା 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 ବିନ୍ଦୁ ଲାଗିଥିବ, ଜଳ ବିନ୍ଦୁ। ସେଗୁଡ଼ିକ ହେଲା କ'ଣ ପିଲାମାନେ? ସେହି ପୁନଶ୍ଚ ଜଳ। ଏଥିରେ ଆମେ କ'ଣ ଦେଖିଲେ ପିଲାମାନେ ନା ଦେଖାଗଲା ଯେ କଠିନ ବରଫ ତରଳି ତରଳ ଜଳ ହୁଏ। ତରଳ ଜଳକୁ ଉତ୍ତପ୍ତ କଲେ ଏହା ଗ୍ୟାସୀୟ ଅବସ୍ଥା ବା ବାମ୍ଫରେ ପରିବର୍ତ୍ତିତ ହୁଏ। ବାମ୍ଫକୁ ଥଣ୍ଡା କଲେ ପୁଣି ତରଳ ଜଳ ମିଳିଥାଏ। ତାମାନେ କ'ଣ କହୁଛି ନା ବରଫ ଯଦି ମୋ ପାଖରେ ଅଛି ତ ସେ ବରଫଟା କ'ଣ ହେଇଯିବ ପିଲାମାନେ? ଜଳ ହେବ। ପୁଣି ଜଳକୁ ଉତ୍ତପ୍ତ କଲେ ସେ କ'ଣ ହେଇଯିବ? ବାମ୍ଫରେ ପରିଣତ ହେଇଯିବ। ବୁଝିପାରିଲ ପିଲାମାନେ? ବାମ୍ଫକୁ ଯଦି ଆମେ ପୁଣି ଥଣ୍ଡା କରିଦେବା, ସେ ପୁଣି ଜଳ ହେଇଯିବ। ପୁଣି ଜଳକୁ ଯଦି ଆମେ ଗରମ ମାନେ ଫ୍ରିଜ୍ ଭିତରେ ରଖିବା, ସେ ପୁଣି କେଉଁଥିରେ କନଭର୍ଟ ହେବ? ସେ ପୁଣି ବରଫରେ ପରିଣତ ହୋଇଯାଏ।
ତ ପିଲାମାନେ ବୁଝିପାରିଲ? ତ ପିଲାମାନେ, ଆଜି ପାଇଁ ଆମେ କ୍ଲାସ୍ଟି ଏଇଠି ରଖିବା। ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା ଆଉ ଯାହା ରହିଲା ବିଷୟବସ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିଦିଅ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସମସ୍ତଙ୍କୁ ସେୟାର କର। ତ ପୁଣି ନେକ୍ସଟ ପାର୍ଟରେ ଦେଖା ହେବା। ରହିଲି, ନମସ୍କାର।